ଏ ଯୁବକ, ଏମିତି ଜାଣିଶୁଣି ପଛପଟୁ ଆସି ଧକ୍କା ଦେବାର କାରଣ କ'ଣ?
ନାଇଁ ରୂପସୀ, ନାଇଁ, ମୁଁ ମନ୍ଦ ଉଦ୍ଦେଶ୍ୟ ନେଇ ଏ ଫୁଲବଣକୁ ଆସିନି। ଆସିଥିଲି ଏ ପ୍ରଜାପତିକୁ ଅନୁକରଣ କରି ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା। ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି ରୂପସୀ, ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
କ'ଣ ହେଲା? ଜାଣିଶୁଣି ଧକ୍କା ଦେଇନ?
ହଁ।
ନାଇଁ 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 ନାଇଁ, ତୁମେ ମିଛ କହୁଛ। ମୁଁ ତ କହିବି ତୁମେ ନିଶ୍ଚୟ ମୋ ସହିତ ଜାଣିଶୁଣି ଧକ୍କା ଦେଇଛ।
ନାଇଁ ରୂପସୀ, ନାଇଁ, ଏମିତି କହନି। ମୁଁ ଯଦି ଏଇ କଥା କହେ ତୁମେ ଜାଣିଶୁଣି ମୋ ସହିତ ଧକ୍କା ଦେଇଛ।
କ'ଣ ହେଲା? ମୁଁ ପୁଣି ତୁମ ସହିତ ଜାଣିଶୁଣି ଧକ୍କା ଦେଇଛି?
ହଁ।
ନାଇଁ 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 ନାଇଁ, ସେ କଥା କେବେ ହେଇପାରିବନି। ବରଂ ମୁଁ ତ କହିବି ମୋ ଭଳି ସୁନ୍ଦରୀ ଝିଅ ଦେଖି ତୁମେ ଜାଣିଶୁଣି ମୋ ସହିତ ଧକ୍କା ଦେଇଛ।
ରୂପସୀ, ଏମିତି କହନି ରୂପସୀ, ଏମିତି କୁହନି। ମୁଁ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ଏଠାକୁ ଆସିନି। ଆସିଥିଲି ଏ ଫୁଲ ବଣକୁ ମନ ଭରି ଉପଭୋଗ କରିବା ପାଇଁ। ହେଲେ ରୂପସୀ।
ଆଚ୍ଛା।
ତୁମ ପରିଚୟ?
ମୋ ପରିଚୟ ଶୁଣିବାକୁ ଚାହୁଁଛ?
କାହିଁକି, କ'ଣ ପାଇଁ ଏଠାକୁ ଆସିଛ ତୁମ ସାଙ୍ଗସାଥୀଙ୍କ ମେଳରେ? ଆରେ କୁହ, କୁହ ଥରେ ତୁମ ପରିଚୟ।
ଆଲେ ସାଙ୍ଗାତେ, ଏଇ ଦେଖୁନ, ଏଇ କିଛି ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାହିଁ, ଆଉ ସେ ଆମମାନଙ୍କ ପରିଚୟ ଜାଣିବାକୁ ଚାହୁଁଛନ୍ତି।
ନାଇଁ ଲୋ ଅପା, ନାଇଁ।
ହେଲେ ବୀର, ଜଣେ ଅଚିହ୍ନା ଅଜଣା ଯୁବକଙ୍କୁ ମୁଁ ପରିଚୟ ଦେଇପାରିବି ନାହିଁ।
ରୂପସୀ, ତୁମେ କ'ଣ କହିଯାଉଛ? ଅଚିହ୍ନା ଯୁବକ? ଏ ରୂପସୀ, ଏ ଦୁନିଆରେ ହଜାର ହଜାର ଲୋକ ଅଛନ୍ତି, କିଏ କ'ଣ କାହାକୁ ଚିହ୍ନିଥାଏ ନା କାହାକୁ ଜାଣିଥାଏ? ହେଲେ ରୂପସୀ, ତୁମେ ଯଦି ପରିଚୟ ମୋତେ ଦେବ, କିଛି ନହେଲେ ତୁମ କାମକୁ ତ ଆସିବି।
କ'ଣ ହେଲା? ଦେଖନ୍ତୁ ବୀର, ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ। ମୋ ପରିଚୟ ଶୁଣି ତୁମେ କି ଲାଭ ପାଇବ ଯେ?
ଦେଖ, ଧନୀ ଆଉ ଗରିବର କିଛି ପ୍ରଶ୍ନ ଉଠୁନି। ପ୍ରଶ୍ନ ଉଠୁଛି କେବଳ ପରିଚୟ ଆଦାନ ପ୍ରଦାନର। ଏ ରୂପସୀ, ଆରେ କୁହ, କୁହ ଥରେ ତୁମ ପରିଚୟ।
ଓ, ଠିକ ଅଛି। ମୋ ପରିଚୟ ଯଦି ଶୁଣିବାକୁ ଚାହୁଁଛ, ତାହେଲେ ସର୍ବପ୍ରଥମେ ତୁମ ପରିଚୟ ଆମମାନଙ୍କୁ ଦେବାକୁ ପଡ଼ିବ।
ମୋ ପରିଚୟ?
ତେବେ ଯାଇ ଆମମାନଙ୍କ ପରିଚୟଟା ଆପେ ଆପେ ଜାଣିଯିବ।
ହଉ, ଠିକ ଅଛି ରୂପସୀ, ମୋ ପରିଚୟ ଶୁଣିଯାଅ। ସଖୀ ବୃନ୍ଦେ, ଧ୍ୟାନ ଦେଇ ଶୁଣ ମୋ ପରିଚୟ।
ତେବେ ଠିକ ଅଛି।
ପୁନର୍ବାର କହିବାକୁ ନ ପଡ଼େ।
ନାଇଁ ନାଇଁ।
ରୂପସୀ।
ହଁ ହଁ।
ମୁଁ ହେଉଛି ମାଣିକ୍ୟ ରାଜାର ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର। ନାମ ମୋର ଆକାଶ କୁମାର।
ଓ, ଆପଣ ହେଉଛନ୍ତି ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ବଡ଼ ପୁଅ?
ହଁ।
ନାମଟା କ'ଣ କହିଲ?
ଆକାଶ।
ଆକାଶ, ଓ, ବହୁତ ସୁନ୍ଦର ନାଟ ହେଇଛି।
ହଁ ଲୋ ମା।
ସତ କହୁଛ?
ଇ ଅପା, ସେ ଯେମିତି କି ତାଙ୍କ ନାଁ ବି ଠିକ ସେମିତି।
ଆଚ୍ଛା।
ହେଲେ ରୂପସୀ।
ହଁ ହଁ।
ମୋ ପରିଚୟ ତ ଶୁଣିଲ, ଆରେ କୁହ, କୁହ ଥରେ ତୁମ ପରିଚୟ।
ଓ, ଆମ ପରିଚୟ ଶୁଣିବ?
ହଁ।
ହଉ ହଉ, ଠିକ ଅଛି। ଆପଣ ଯେତେବେଳେ ଆମମାନଙ୍କ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଅଛନ୍ତି, ଏଣୁ ଶୁଣିଯାଆନ୍ତୁ ଆମମାନଙ୍କ ପରିଚୟ।
ତେବେ ଠିକ ଅଛି, କୁହ।
ପରିଚୟ ଶୁଣ ମୋହର, ହେରସ ରାଜଶେଖର। ରୂପାଲି ମୋର ନାମ। ହଁ ହଁ, ଶୁଣୁଛ? ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ, ହୋ ରୂପାଲି ମୋର ନାମ।
ତାପରେ?
ଆଚ୍ଛା, ହଉ ହଉ, ଠିକ ଅଛି। ପିତା ମାତା ସ୍ନେହ ମମତା ପାଇନାହିଁ ଏଇ ମୋ ଜୀବନେ। ମାମୁଙ୍କ ସାଥେ ରହିଅଛି ଏଇ ପାଖ ପ୍ରୀତିପୁର ଗ୍ରାମେ। ସାଙ୍ଗସାଥି ମେଲେ ଆସି ଥିଲି କାନନ, ସାଙ୍ଗସାଥି ମେଲେ ଆସି ଥିଲି କାନନ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର। ରୂପାଲି ମୋର ନାମ, ଓ ରୂପାଲି ମୋର ନାମ।
ତାହେଲେ ତୁମ ନାମ ରୂପାଲି?
ହଁ ହଁ। ହେଲେ ବିଦେଶୀ ବନ୍ଧୁ, ଆମମାନଙ୍କ ପରିଚୟ ତ ଶୁଣି ସାରିଲେ। ଆମମାନଙ୍କୁ ଏଠାକୁ ଆସି ବହୁତ ସମୟ ହେଇଗଲାଣି। ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ। ଏଣୁ ଆମମାନଙ୍କୁ ଏଠାରୁ ଯିବାକୁ ଦିଅନ୍ତୁ। ଆଲେ ସଙ୍ଗାତେ, ଚାଲ ଚାଲ ଲୋ।
ହଁ ଲୋ ଅପା।
ଏ ରୂପାଲି।
ବହୁତ ସମୟ ହେଇଗଲାଣି। ସେପଟେ ଘର ଲୋକ ଆମମାନଙ୍କୁ ଅପେକ୍ଷା କରି ରହିଥିବେ। ଏଣୁ ଚାଲ ଚାଲ, ଏଠି ଆଉ ଜମାରୁ ବିଳମ୍ବ କରିବା
ଏ ରୂପାଲି।
ଚାଲ ଚାଲ।
ଟିକେ ଶୁଣ, ଯିବା ପାଇଁ ଏତେ ତରତର ହେଉଛ କାହିଁକି ଯେ? ଏ, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
କଣ ହେଲା?
ହଁ ରୂପାଲି, ମୁଁ ତୁମକୁ ଗୋଟିଏ କଥା କହିବାକୁ ଚାହେଁ।
ତୁମେ ପୁଣି ମୋତେ କଣ କହିବାକୁ ଚାହୁଁଛ?
ହଁ।
ହଉ ହଉ, ଠିକ ଅଛି, ଯାହା କହିବାକୁ ଚାହୁଁଛ, କିନ୍ତୁ ଶୀଘ୍ର ଶୀଘ୍ର କୁହ।
ଏ ରୂପାଲି, ତୁମକୁ ଦେଖିଲା ବେଳଠୁ କାହିଁକି କେଜାଣି ମୋ ମନ ଭିତରେ ଗୋଟିଏ ଉଙ୍କି ମାରୁଛି।
କଣ?
ହଁ ଏ ରୂପାଲି, ମୁଁ ନା
ହଁ ହଁ।
ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି ରୂପାଲି, ତୁମକୁ ମନେ ମନେ ଭଲ ପାଇ ବସିଛି।
କଣ ହେଲା? ମନେ ମନେ ଭଲ ପାଉଛ?
ହଁ।
ହ୍ୟାଲୋ ଏ ସାଙ୍ଗାତି, ଏ ଶୁଣୁନ, ସେ କାଲି ମୋତେ ଦେଖିଲା ବେଳଠୁ ମନେ ମନେ ଭଲ ପାଉଛନ୍ତି।
ଆଲେ ଅପା, ଆଜିକାଲି ପୁଅମାନଙ୍କୁ ନା ଜମାରୁ ବିଶ୍ୱାସ ନାହିଁ ମୋ, ବିଶ୍ୱାସରେ ବିଷ ଦେଇଥାନ୍ତି ହେଲା।
ହଁ ହଁ, ତୁ ଠିକ କହିଛୁ ସାଙ୍ଗ।
ଏମିତି ମୁଁ ସତ କହୁଛି, ତୁମ ସାଙ୍ଗକୁ ମନେ ମନେ ଭଲ ପାଇ ବସିଛି।
ନାଇଁ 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 ନାଇଁ, ସେ କଥା କେବେ ହେଇପାରିବନି। ମୋତେ ପ୍ରେମ ଫ୍ରେମ କିଛି ଦରକାର ନାହିଁ, ହେଲା ତ? ଏଥର ଆମେ ଆସୁଛୁ।
ଏ ରୂପାଲି, ଅଭିମାନୀ ନିଗମାନ କରନା, ଅଭିମାନୀ ନିଗମାନ କରନା, ଆସଲ ମୋର ନବ ନବୀନା। ଅଭିମାନୀ ନିଗମାନ କରନା, ଆସଲ ମୋର ନବ ନବୀନା। ଆସନା ଆସନା, ମୁଁ ତୁମ ଦିୱାନା। ଆସନା ଆସନା, ମୁଁ ତୁମ ଦିୱାନା। ଦୂରେ ଦୂରେ ଆଉ, ଦୂରେ ଦୂରେ ଆଉ ଜମା ରୁହନା, ଆସଲ ମୋର ନବ ନବୀନା। ଅଭିମାନୀ ନିଗମାନ କରନା, ଆସଲ ମୋର ନବ ନବୀନା। ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତତେ ଅନେଇ। ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତତେ ଅନେଇ। ପ୍ରେମ ପୀୟୂଷ ଦେଇଣ ତୋଷ, ପ୍ରେମ ପୀୟୂଷ ଦେଇଣ ତୋଷ, ଚନ୍ଦ୍ରମଣିର କନା।
ନାଇଁ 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 ନାଇଁ,
ଅଭିମାନିନୀ ଗୋ, ଅଭିମାନିନୀ ଗମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗମାନ କରନା, ଆସଲ ମୋର ନବ ନବୀନା। ଏ ରୂପସୀ, କାହିଁକି ମୋତେ ମନା କରୁଛ କହିଲ? ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ ନା ମୋ କଥାବାର୍ତ୍ତା ତୁମ ମନକୁ ପାଉନି?
ଦେଖନ୍ତୁ ବୀର, ମୋ କଥାକୁ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ଆରେ କେମିତି ବୁଝିବି? ତୁମକୁ ଦେଖିଲା ବେଳଠୁ ମୋ ମନ, ମୋ ଦେହ ତୁମର ହେଇସାରିଛି। ଥରୁଟେ ମୋ କଥାରେ ରାଜି ହେଇଯାଅ ନା।
ଆରେ ବାବା, ତୁମେ ହେଉଛ ଜଣେ ରାଜା ଘର ପୁଅ, ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ।
ଏ ରୂପାଲି,
ଆମ ଦୁହିଁଙ୍କ ପ୍ରେମ ସମ୍ପର୍କ କେବେ ବି ସଫଳ ହେଇପାରିବନି। ଏଣୁ ମୋଠାରେ ଜମାରୁ ପ୍ରୀତି ଆଶା ରଖନି, ବରଂ ଆପଣ ଯେଉଁ ପଥ ଦେଇ ଆସିଛନ୍ତି ସେଇ ପଥ ଦେଇ ଏଠାରୁ ଚାଲିଯାଆନ୍ତୁ, ନହେଲେ ଆମମାନଙ୍କୁ ଏଠାରୁ ଯିବାକୁ ଦିଅନ୍ତୁ।
କାହିଁକି ଏମିତି କହୁଛ? କିଏ କହିଲା, କିଏ କହିଲା ଛୋଟ ଘର ଝିଅ ବଡ଼ ଘର ପୁଅକୁ ବାହା ହୋଇପାରିବନି? ଏ ରୂପାଲି, ମନେ ପକାଅ ସେଦିନର କଥା। ସେ ଶବରୀ ଝିଅ ଲଲିତା, ସେ ତ ବିଦ୍ୟାପତିକୁ ବିବାହ କରିଥିଲେ ନା ନାହିଁ?
ହଁ ତ।
ଋଷି କନ୍ୟା ଶକୁନ୍ତଳା, ସେ ତ ରାଜା ଦୁଷ୍ମନ୍ତକୁ ବିବାହ କରିଥିଲେ ନା ନାହିଁ? ଠିକ୍ ସେମିତି ମୁଁ ବି ତୁମକୁ ବିବାହ କରି ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ ରୂପାଲି, ଏ ଦୁନିଆକୁ ଦେଖେଇ ଦେବାକୁ ଚାହେଁ। ଏ ରୂପାଲି, ଥରଟେ ମୋ କଥାରେ ରାଜି ହେଇଯାଅ। ଭଗବାନ ଯେତେବେଳେ ଆମ ଦୁହିଁଙ୍କୁ ଏକାଠି କରିଛନ୍ତି, ଆମ ପ୍ରେମରେ କେବେ ବାଧା ଦେବେନି ରୂପାଲି, ଆମ ପ୍ରେମରେ କେବେ ବାଧା ଦେବିନି।
ଆଚ୍ଛା, ଭଗବାନଙ୍କୁ କଣ ତୁମେ ଏତେ ବିଶ୍ୱାସ କର?
ହଁ।
ହେଲେ କହିଲ, ତୁମେ କଣ କେବେ ଭଗବାନଙ୍କୁ ଦେଖିଛ?
ଏ ରୂପାଲି, ନା ତ।
ତ ଏତେ ବିଶ୍ୱାସ କରୁଛ କାହିଁକି?
ରୂପାଲି, ତୁମ ପ୍ରଶ୍ନର ଉତ୍ତର ଆପେ ଆପେ ପାଇଯିବ ରୂପାଲି, ଆପେ ପାଇଯିବ। ହେଲେ ରୂପାଲି, କ୍ଷୀରରେ ମିଶିଥିବା ଘିଅକୁ କେବେ ତୁମେ ଦେଖିଛ?
ନାଇଁ ତ।
ତୁମ ଦେହରେ ଯୋଉ ଆତ୍ମା ଅଛି, ତୁମ ଆତ୍ମାକୁ କେବେ କ'ଣ ତୁମେ ଦେଖିଛ?
ନାଇଁ ନାଇଁ।
ଠିକ୍ ସେମିତି ଯେଉଁଠି ବିଶ୍ୱାସ ଅଛି ସେଇଠି ଭଗବାନ ନିଶ୍ଚୟ ଅଛନ୍ତି ରୂପାଲି, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି। ଏ ରୂପାଲି, ଥରୁଟେ ମୋ କଥାରେ ରାଜି ହେଇଯାଅ ନା।
ଭାରି ସୁନ୍ଦର ସୁନ୍ଦର ତ କଥା କହି ଜାଣିଛ। ହେଲେ ବିକାଶ ବାବୁ, ଆକାଶ ବାବୁ, ତୁମକୁ ଦେଖିଲା ବେଳଠୁ ମୁଁ ମଧ୍ୟ ମନେ ମନେ ତୁମକୁ ଭଲ ପାଇସାରିଛି।
ସତ କହୁଛ?
ହେଲେ ଜାଣିବାକୁ ଚାହୁଁଛି ତୁମ ହୃଦୟର ଭିତର କଥାଟାକୁ। ସେଇଥିପାଇଁ ତୁମେ ଯେତେବେଳେ ତୁମ ଦେଖିବାକୁ ଯେମିତି ସୁନ୍ଦର ନା, ତୁମ କଥାବାର୍ତ୍ତା ମଧ୍ୟ ଠିକ୍ ସେମିତି ସୁନ୍ଦର।
ଏ ରୂପାଲି।
ସତରେ ଆକାଶ ବାବୁ, ମୁଁ ମଧ୍ୟ ତୁମକୁ ମନେ ମନେ ମୋ ହୃଦୟ ଦେଇ ସାରିଛି।
ସତ କହୁଛ ରୂପାଲି?
ହଁ।
ଏ
ହେଲେ ଆକାଶ ବାବୁ, ତୁମେ କଣ ମୋତେ ଜୀବନରୁ ମୋତେ କେବେ ଦୂରେଇ ଦେବନି ତ?
ଏ ରୂପାଲି, ଏମିତି କହନି ରୂପାଲି। ତୁମେ ଦେହ ହେଲେ ମୁଁ ଛାଇ ହୋଇ ରହିବି। ସାତ ଜନ୍ମ ଯାଏଁ ମୁଁ ତୁମକୁ ଭଲ ପାଇ ବସିଥିବି ରୂପାଲି। ହଁ।
ସତରେ ଆକାଶ ବାବୁ, ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ରୂପାଲି,
ମୁଁ ତ କେବେ ଭାବିନଥିଲି ପ୍ରଥମ ଦେଖାରେ ତୁମେ ମୋର ହେଇଯିବ ବୋଲି। ସତରେ ଆକାଶ ବାବୁ, ମୁଁ ଆଜି ବହୁତ ଖୁସି ବାବୁ, ମୁଁ ଆଜି ବହୁତ ଖୁସି। ଆକାଶ ବାବୁ, ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମନ ନେଲା ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲା ଚୋରି, ମନ ନେଲା ଚୋରି, ମନ ନେଲା ଚୋରି, ମୋ ମନ ନେଲା ଚୋରି।
ଆଖିରେ ରଖିଛ କି ଯାଦୁ ଜାଣି ନଥିଲି, ମୋ ଛାତି ଭିତରେ ଘରଟେ କରିବ ବୋଲି। ତୁମେ ମୋର ମୋ ମନ ନେଲା ଚୋରି, ମନ ନେଲା ଚୋରି, ମନ ନେଲା ଚୋରି, ମୋ ମନ ନେଲା ଚୋରି।
ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି।
ଆଣି ଦେଲ ମତେ।
ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖାଇ ଭାବି ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି।
ରୂପାଲି।
ଆକାଶ ବାବୁ।
ରୂପାଲି।
ତୁମକୁ ପାଇ ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ଏ ରୂପାଲି, ତୁମକୁ ପାଇଲା ମୁଁ ବି ଆଜି ବହୁତ ଖୁସି ରୂପାଲି, ମୁଁ ବି ଆଜି ବହୁତ ଖୁସି। ହେଲେ ରୂପାଲି।
ଆକାଶ ବାବୁ।
ଏଇ ଦେଖ, ସମୟ ତ ଅନେକ ହେଇଗଲାଣି। ସେପଟେ ମୋ ପିତା ମୋତେ ନିଶ୍ଚୟ ଅପେକ୍ଷା କରି ରହିଥିବେ।
ହେଲେ ଆକାଶ ବାବୁ, ତୁମେ କଣ ସତରେ ମୋତେ ଛାଡ଼ି ଏଠାରୁ ଚାଲିଯିବ ନା କଣ?
ଏ ରୂପାଲି, ଏମିତି କୁହନି, କିଛି ସମୟ ପାଇଁ ତ। କାଲି ପୁଣି ଭେଟ ହବ ଏଇ ଫୁଲ ବଣରେ। ମୁଁ କଥା ଦେଉଛି ରୂପାଲି, ମୁଁ କାଲି ନିଶ୍ଚୟ ଆସିବି।
ହେଲେ ଆକାଶ ବାବୁ।
ରୂପାଲି।
ଶୁଣ ଶୁଣ, ମୁଁ କଣ କହୁଥିଲି କି?
ରୂପାଲି।
ଆମେ ସମସ୍ତେ ମିଶି ନିତିଦିନ ଆମ ଗାଁ ନଈକୂଳକୁ ଗାଧେଇବା ପାଇଁ ଯାଉ।
ରୂପାଲି।
ହଁ, ସାଙ୍ଗସାଥୀଙ୍କ ଗହଣରେ ମୁଁ ନିତିଦିନ ନଈକୂଳକୁ ଗାଧେଇବା ପାଇଁ ଯାଏ।
ଏ ରୂପାଲି।
ତ ତୁମେ ଆସି ସେଇ ନଈକୂଳରେ ମୋ ସହିତ ସାକ୍ଷାତ କରିବ ନା?
ରୂପାଲି, ମୁଁ ନିଶ୍ଚୟ ଆସିବି ରୂପାଲି, ମୁଁ ନିଶ୍ଚୟ ଆସିବି।
ଆଚ୍ଛା।
ଏଥର ଖୁସି ତ?
ତେବେ ଠିକ ଅଛି, ମତେ କଥା ଦିଅ ଯେମିତିକି ଏ କଥାକୁ କେବେ ଭୁଲି ନ ଯାଅ।
ହଁ ରୂପାଲି, ମୁଁ ତୁମକୁ କଥା ଦଉଛି, ମୁଁ ନିଶ୍ଚୟ ଆସିବି ରୂପାଲି, ମୁଁ ନିଶ୍ଚୟ ଆସିବି।
ଆଉ ନଈକୂଳରେ ସାକ୍ଷାତ ହବ ତ ଆମର?
ହଁ ରୂପାଲି, ମୁଁ ନିଶ୍ଚୟ ଆସିବି।
ହଉ ହଉ।
ଏଥର ମୋତେ ହସି ହସି ବିଦାୟ ଦିଅ।
ତେବେ ଠିକ ଅଛି, ଯିବା ପାଇଁ ଏତେ ତରତର ହେଉଛ ଯେତେବେଳେ ମୁଁ ବା ତୁମକୁ ମନା କରିବି କାହିଁକି? କିନ୍ତୁ ଶୀଘ୍ର ଫେରି ଆସିବ।
ହଁ ରୂପାଲି, ମୁଁ ଶୀଘ୍ର ଫେରି ଆସିବି।
ପୁଣି ଦେଖା ହବ ସେଇ ନଈ କୂଳରେ।
ନଈ
ଆଲେ ସାଙ୍ଗାତେ।
ହ୍ୟାଲୋ।
ଏ ତୁମେମାନେ ମନେ ମନେ ମୋ ଉପରେ ରାଗ କରୁଥିବ ବୋଧେ?
ନାଇଁ ଲୋ, ନାଇଁ।
ସାଙ୍ଗାତେ, ସତରେ ସଖୀ, ତାଙ୍କ ସହିତ ଦେଖା ହେଇଗଲା ତ ଏମିତି କଥାବାର୍ତ୍ତା କରୁ କରୁ ସମୟ ଟିକେ ବି ଜଣା ପଡ଼ିଲାନି। ହଉ ହଉ, ଚାଲ ଚାଲ, ତୁମେମାନେ ବି ବ୍ୟସ୍ତ ହେଇ ପଡ଼ିଲଣି।
ହଁ ଲୋ, ହଁ।
ଏଣୁ ଏଠି ଆଉ ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ତେବେ ଠିକ ଅଛି ଲୋ ଅପା।
ତେବେ ଠିକ ଅଛି, ଚାଲ ରେ ସାଙ୍ଗାତେ।
ଚାଲ ଚାଲ।
ଚାଲ ଚାଲ।